ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 38 ଦିନ ଯାଏଁ ଚାଲିବ। ଗତଥର ଅମରନାଥ ଯାତ୍ରା 52 ଦିନ ଯାଏଁ ଚାଲିଥିଲା, କିନ୍ତୁ ଏଥର ଯାତ୍ରା ସମୟକୁ କମାଇ ଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ପବିତ୍ର ଯାତ୍ରା ସୁରକ୍ଷା ପାଇଁ ବଡ଼ ସିକ୍ୟୁରିଟି ପ୍ଲାନ୍ କରାଯାଇଛି। ଏଥିରେ ସିଆର୍ପିଏଫ୍, ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ସାମିଲ ରହିଛି। ସିଆର୍ପିଏଫ୍ ଏବଂ ଅର୍ଦ୍ଧସାମରିକ ବଳର 581 କମ୍ପାନୀ ସୁରକ୍ଷା ନିୟୋଜିତ ରହିବେ। ଏହାଛଡ଼ା ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ରହିବ। ସମସ୍ତ ସିକ୍ୟୁରିଟି ରୁଟ୍କୁ ଅଡିଟ୍ କରାଯିବ ଏବଂ ଡିଜିଟାଲ ମ୍ୟାପିଂ କରାଯିବ। ସିଆର୍ପିଏଫ୍ ଡିଜି ନିଜେ ପହଲଗାମ ଯାଇ ସିକ୍ୟୁରିଟି ରିଭ୍ୟୁ କରିଛନ୍ତି। ପ୍ରତ୍ୟେକ ଯାତ୍ରୀ ଏବଂ ପୋନି ଚାଳକ ଡିଜିଟାଲ ପରିଚୟ ପତ୍ର ପ୍ରସ୍ତୁତ କରାଯିବ ବୋଲି ପ୍ଲାନ୍ ମଧ୍ୟ କରାଯାଇଛି। ଯାତ୍ରା କରୁଥିବା ବାଟରେ ଜାମର ରହିବ। ଏହାଦ୍ୱାରା ଆଇଇଡି ବ୍ଲାଷ୍ଟ ଭଳି ଘଟଣା ରୋକାଯାଇପାରିବ। ସୁରକ୍ଷା କର୍ମୀଙ୍କ ପାଖରେ ସାଟେଲାଇଟ୍ ଫୋନ୍ ରହିବ। ଯାତ୍ରୀ ଏବଂ ଗାଡ଼ିରେ ରେଡିଓ ଫ୍ରିକ୍ୱେନ୍ସି ପରିଚୟ ରହିବ। ତେବେ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମେ 30 ତାରିଖରେ ସମସ୍ତ ସୁରକ୍ଷା ଏଜେନ୍ସି ସହିତ କଥାବାର୍ତ୍ତା କରିଥିଲେ। ଆଗାମୀ ଅମରନାଥ ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଶାହ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା ବୈଠକରେ ଉପରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଜମ୍ମୁ କାଶ୍ମୀରର ମୁଖ୍ୟ ସଚିବ ଅଟଲ ଡବ୍ଲ୍ୟୁ, ଡିଜିପି ନଳିନୀ ପ୍ରଭା, ଅର୍ଦ୍ଧସୈନିକ ବଳ, ସେନା, ପୋଲିସ, ଗୋଇନ୍ଦା ଏଜେନ୍ସିର ଅଧିକାରୀମାନେ ସାମିଲ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।